ଭାରତ ସ୍କାଉଟ ଓ ଗାଇଡର 71ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏହା ପାଳନ କରାଯିବା ସହ ପୁରୀ ସହରର ବିଭିନ୍ନ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ ମାନଙ୍କ ଦ୍ୱାରା ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହି ଦେଇ ଦିଗବାରେଣୀ ପାର୍କିଂ ସ୍ଥାନରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ନିକଟରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର କ୍ରୀଡ଼ା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଜିଲ୍ଲା ସଂଗଠକ ମୀନାକ୍ଷୀ ମିଶ୍ର ଓ ଦେବାଶିଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟର ଶତାଧିକ ସ୍କାଉଟ ଓ ଗାଇଡ୍ ସହ ସମସ୍ତ scout master, guide captain, cub master ଓ ରୋଭରମାନେ ଯୋଗ ଦେଇଥିଲେ।
ଠିକ ଆପଣ ନେଇଯାନ୍ତୁ, ସ୍କ୍ରିନସଟ୍ ନେବା କଥା ନେଇଯିବେ।
ଏଇଟା ପଜଟା।
ଗୋଟେ ସ୍ଲୋଗାନ ହବ ମ୍ୟାଡ଼ାମ, ସ୍ଲୋଗାନ।
ସାଇକେଲ ରାଲି ତ ନାହିଁ ଏଇଟା।